ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଝାଡ଼ାବାନ୍ତି ଆତଙ୍କ। ମାରିଗୁଡ଼ା ଗାଁର ପ୍ରାୟ 14 ଜଣ ଲୋକ ଝାଡ଼ାରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତମାନଙ୍କୁ ପଦ୍ମପୁର ମେଡିକାଲରେ ଚିକିତ୍ସିତ କରାଯାଉଛି। ବର୍ତ୍ତମାନ ଡାକ୍ତରଖାନାରେ ଝାଡ଼ାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ଜଣାପଡ଼ିଛି। ଏପଟେ ସମ୍ପୃକ୍ତ ଗାଁକୁ ଏକ ଟିମ୍ ଯାଇ ସଚେତନ କରାଯାଉଛି। ତେବେ କୂଅ ପାଣି ବ୍ୟବହାର ଯୋଗୁଁ ଝାଡ଼ା ବ୍ୟାପିଥିବା ସନ୍ଦେହ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
16 ଜଣ ଯାକ ଗୋଟେ କୂଅରୁ ପାଣି ପିଉଥିଲେ। ତ ସେ କୂଅରେ ସାଙ୍ଗେ ସାଙ୍ଗେ ତାକୁ କ୍ଲୋରିନେସନ୍ କରାଗଲା, ପ୍ଲସ୍ ସେ କୂଅକୁ ବି କୁହାଗଲା ଉଠିବା, ପାଣି ନିଅନ୍ତୁନି। ଆଉ ଆମର ଟିମ୍ ଯାଇଥିଲେ, ଆମର PHO madam ଯାଇଥିଲେ, ଆଉ ଆମର ସବୁ ମୋବାଇଲ ହେଲ୍ଥ ୟୁନିଟ୍ ବି ଯାଇକି କାଲି ସନ୍ଧ୍ୟାବେଳେ ତାଙ୍କୁ ସବୁ ଦେଖା କରିକି ତାଙ୍କୁ ସେନ୍ସିଟାଇଜେସନ୍ କରାଗଲା।
ନୂଆ ବସ୍ଷ୍ଟାଣ୍ଡ କିମ୍ବା ଯାତ୍ରୀ ବିଶ୍ରାମାଗାର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ଟାଙ୍ଗୀ ଅଞ୍ଚଳବାସୀ। ଗାଡ଼ି ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ବସ୍ ଛିଡ଼ା ହେଉଛି। ଯାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନଥିବା ବେଳେ ଯାତ୍ରୀ ବିଶ୍ରାମଗାରଟିଏ ମଧ୍ୟ ନାହିଁ। କିଏ ରାସ୍ତା କଡ଼ରେ ତ କିଏ ଦୋକାନ ବାରଣ୍ଡାରେ ବସି ଗାଡ଼ିକୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସେପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଟାଙ୍ଗୀ ବିଡିଓ।
ବସ୍ର ଏଠି ବସ୍ ରହିବାକୁ ସୁବିଧା ନାହିଁ। ତାପରେ ଆମେମାନେ ଯେଉଁ ଆସି ବସ୍କୁ ଅପେକ୍ଷା କରୁଛୁ, ଆମର ଏଠି ବି ଛିଡ଼ା ହେବାକୁ ମାନେ ଜାଗା ନାହିଁ। ଆମେ ଆ ଦୋକାନ ତା ଦୋକାନ ଛିଡ଼ା ହେଉଛୁ। ଖରା ହେଲେ ଅସୁବିଧା, ବର୍ଷା ହେଲେ ବି ଅସୁବିଧା। ଆମେ ଚାହୁଁଛୁ ଏଠି ଗୋଟେ ବସ୍ ଷ୍ଟାଣ୍ଡ ହଉ, ହେଲେ ଆମେ ଉପକୃତ ହେବୁ।
ନାଇଁ, ଯେଉଁ ସମସ୍ୟା ରହିଛି ତାକୁ ଲୋକମାନେ ଲିଖିତ ଭାବରେ ଦେଲେ କେଉଁଠି କ'ଣ ଆବଶ୍ୟକତା ରହିଛି, କେଉଁଠି କ'ଣ ଅଛି, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ତା'ର ଗୋଟେ ନିଷ୍ପତ୍ତି ନେବୁ। ନାଇଁ, ତା ବିଷୟରେ ତ ମୁଁ ଜାଣିନି, ଆପଣ କହିଲେ ମୁଁ ଏବେ ତାକୁ ଦେଖିବି। ଏଇଟା ଯେହେତୁ ପଞ୍ଚାୟତ ରହୁଛି, ଟିକେ ବସଷ୍ଟାଣ୍ଡ କରିବା ପାଇଁ ଟିକେ ରହିଛି, ଅସୁବିଧା ରହୁଛି, କିନ୍ତୁ ଯଦି ଆମେ NH ହେଇଥାନ୍ତା ଟିକେ ସୁବିଧା ହେଇଥାନ୍ତା। ତଥାପି ଆମେ ଚେଷ୍ଟା କରିବୁ, ଆମେ ତାକୁ ଦେଖିବୁ କେମିତି କ'ଣ ହେଇପାରିବ ତା ବିଷୟରେ ଅନୁଧ୍ୟାନ।
ଆସନ୍ତା 14ରୁ 20 ତାରିଖ ସପ୍ତାହେ ବ୍ୟାପୀ ସାରା ରାଜ୍ୟରେ ସେବା ସପ୍ତାହ ପାଳନ କରାଯିବ। ବିଜେପି ପକ୍ଷରୁ ଆଜି ଜୟପୁରରେ 6ଟି ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଆୟୋଜିତ ହେବାକୁ ଥିବା ସେବା ସପ୍ତାହ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଓ ଉପଲବ୍ଧି ଉପରେ ଆଧାରିତ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ। ଜିଲ୍ଲାର ବିଭିନ୍ନ ବ୍ଲକରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷଣ ସହ ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ସଚେତନ କାର୍ଯ୍ୟକ୍ରମ ସହ ସ୍ୱଚ୍ଛ ଭାରତ ଅଭିଯାନ କରାଯିବା ନେଇ ଆଲୋଚନା ହୋଇଥିଲା।
ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ 17 ତାରିଖ, ତେଣୁ ଆମର ସେବା ଦିବସ 14ରୁ 20 ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ପାଳନ ହେବ, ତା ସହିତ ଓଡ଼ିଶାରେ ବି ପାଳନ ହେବ। ସେହି ସନ୍ଦର୍ଭରେ ଆମେ ଏଠି ଆଜି କର୍ମଶାଳା କରିଥିଲୁ 6ଟି ଜିଲ୍ଲାକୁ ନେଇକି।
ବାଲେଶ୍ୱର ସ୍ୱାସ୍ଥ୍ୟ ବିକାଶ ସମିତିର ସାଧାରଣ ପରିଷଦ ବୈଠକ ଆଜି କଟକରେ ଅନୁଷ୍ଠିତ ହୋଇଛି। ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାପାଳ, ବାଲେଶ୍ୱର ମେଡିକାଲ ଅଧୀକ୍ଷକଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗଦେଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଶେଷକରି ସ୍ୱାସ୍ଥ୍ୟ ସେବାରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା।
ବାଲେଶ୍ୱର ମେଡ଼ିକାଲରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ଆମେ ଆଜି ଆପ୍ରୁଭ୍ କଲୁ କି 10 ଜଣ ଏଡ଼ିସନାଲ୍ ଷ୍ଟାଫ୍ ବାଲେଶ୍ୱର ମେଡ଼ିକାଲ କଲେଜ ମେଡ଼ିକାଲକୁ ଦିଆଯିବ। 22-23 ଜଣ ଷ୍ଟାଫ୍ ସେଠୁ ଅଛନ୍ତି, ଯେଉଁମାନେ ଡେଭଲପମେଣ୍ଟ ଫଣ୍ଡରୁ ତାଙ୍କୁ ଦରମା ଦିଆଯାଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର କ'ଣ ଦରମା ନାହିଁ। ୟୁଜର୍ସ ଫି ବନ୍ଦ ହେଇଯିବା କାରଣରୁ ଆମେ ସେ ବିଷୟରେ ସ୍ଥିର କଲୁ ଯେ ବର୍ତ୍ତମାନ ସେମାନେ ଡେଭଲପମେଣ୍ଟ ଫଣ୍ଡରୁ ଦରମା ନେଉଥିବେ ଏବଂ ସରକାରଙ୍କ ଠାରୁ ପଇସା ଆସିବା ପରେ ତାଙ୍କୁ ଦିଆହେବା। ମେଡ଼ିକାଲ କଲେଜକୁ ବି ଆମେ 8 ଜଣ ଡାକ୍ତରଙ୍କୁ ଇଏ କରିବା ପାଇଁ ସରକାରଙ୍କୁ ଲେଖାଯିବ ବୋଲି ସ୍ଥିର ହେଲା।
କେମିତି ସେମାନଙ୍କର ଷ୍ଟାଫ୍ ଯେଉଁ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ପାରାମେଡ଼ିକାଲ ଷ୍ଟାଫ୍ର ପ୍ରୋବ୍ଲେମ୍ ରହିଛି, ଡକ୍ଟର୍ସମାନଙ୍କର ଅଭାବ ରହିଛି ଏବଂ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କର ଇସ୍ୟୁ ରହିଛି, ସେସବୁ ବିଷୟରେ ଆଲୋଚନା କରାଯାଇକି ଆଜି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିକାଶ ସମିତିର ଯେଉଁ ବାଇଲଜ୍ଟା, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରାଯାଇକି ଆଜି ତାକୁ ଗ୍ରହଣ କରାଯାଇଛି ଏବଂ ସେ ବାଇଲଜ୍ ଅନୁସାରେ ବିଭିନ୍ନ ଯେଉଁ ବ୍ୟବସ୍ଥା ରହିଛି, କେମିତି ଛୋଟ ମୋଟ ଖର୍ଚ୍ଚ କରାଯିବ ଏବଂ ରୋଗୀମାନଙ୍କୁ ବିଶେଷ କରି ଭଲ ସର୍ଭିସ୍ ଦିଆଯାଇପାରିବ, ସେ ପାଇଁ ପଦକ୍ଷେପ।
କାଶ୍ମୀରରେ 370 ଧାରା ଉଚ୍ଛେଦ ବଡ଼ ନିଷ୍ପତ୍ତି ଥିଲା। ସମସ୍ତଙ୍କ ପାଖରେ ଏହାର ସଠିକ୍ ବାର୍ତ୍ତା ପହଞ୍ଚାଇବା ପାଇଁ ମୋଦି ସରକାର ସମ୍ପର୍କ ମହାଅଭିଯାନ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପୁରୀ ଗସ୍ତରେ ଆସିଥିବା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏନେଇ ଝାଞ୍ଜପିଟା ମଠ ମଠାଧୀଶଙ୍କ ସହ ଆଲୋଚନା କରିଛନ୍ତି। ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ମାଧ୍ୟମରେ ପ୍ରକୃତ ବାର୍ତ୍ତା ପଠାଇବା ପାଇଁ ଏହା ଦଳୀୟ ନିଷ୍ପତ୍ତି ବୋଲି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ କହିଛନ୍ତି। ସେହିପରି ମଠାଧୀଶ ସଚିଦାନନ୍ଦ ଦାସ ମହାରାଜ କହିଛନ୍ତି, ଆଜି ଦିନଟି ମଠ ଓ ଅନ୍ତେବାସୀଙ୍କ ପାଇଁ ଆନନ୍ଦର ଦିନ।
इस तरह से पूजनीय विचार महाराज श्री ने इस विषय को लेकर के अपने विचार व्यक्त किए हैं। ये निश्चित रूप से आनंद का विषय है कि देश के ऐसे वरिष्ठ लोग जिनसे हज़ारों लोग मार्गदर्शन प्राप्त करते हैं, वो सब उस विषय को उतनी ही गंभीरता और प्रसन्नता के साथ में ले रहे हैं। मैं महाराज श्री का अभिनंदन करता हूँ। स्थानीय विधायक और भारतीय जनता पार्टी के स्थानीय टोली, आदरणीय अध्यक्ष जी, सब इस विषय में, हमारी म्यूनिसिपल कॉरपोरेटर बहन, सब लोग इस समय में साथ आए। इन सब का भी बहुत सारा अभिनंदन।
ସେମାନେ ମଧ୍ୟ ଆମର ଭାଇ, ସେମାନଙ୍କର କିଭଳିଆ ଉନ୍ନତି ହେବ ଆଉ ସେମାନେ କିପରି ଆମ ସାଥିରେ ଠିକ୍ କାନ୍ଧ ମିଶାଇ ହସ ଖୁସି କରି ଭାଇ ଭାଇ ଭଳିଆ ଚଳିବେ, ଏଇ ଜିନିଷଟା ଆଗକୁ ଆଶା ଦେଖାଯାଉଛି। ମୁଁ ୟା ଭିତରେ ମୋର ଅନ୍ତଃକରଣରେ ବେଶ ଆନନ୍ଦ ଜାଗ୍ରତ ହେଇଛି। ଆଉ ମୁଁ ମୋର ପରିସର ଭିତରେ ଅନେକ ଥର ଆଲୋଚନା କରିଛି ଯେ ଇଏ ଗୋଟିଏ ଆମ ପାଇଁ କଲ୍ୟାଣକର କଥା ହେଲା।
ବହୁ ପ୍ରତୀକ୍ଷିତ କୋରାପୁଟ କଫିର ପ୍ରକ୍ରିୟାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଚନ୍ଦନପୋଖରୀ ନିକଟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। କୋରାପୁଟ କଫି ଉନ୍ନୟନ ପରିଷଦ, କଫି ବୋର୍ଡ ଓ ଟିଡିସିସିର ମିଳିତ ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା। ଏହି କେନ୍ଦ୍ରରେ କୋରାପୁଟ ଜିଲ୍ଲାର 3000 ଚାଷୀଙ୍କ ବଗିଚାରୁ କଫି ଫଳକୁ ଟିଡିସିସି କ୍ରୟ କରି ତାକୁ ଶୁଖାଇ ସଫା କରି ଭାଜିବା ପରେ କଫି ଗୁଣ୍ଡ ପ୍ରସ୍ତୁତ କରି ବିକ୍ରି କରିବା ଯୋଜନା ରହିଛି। ଏହି କେନ୍ଦ୍ର ଖୋଲିବା ଦ୍ୱାରା କୋରାପୁଟ ଅଞ୍ଚଳରେ କମ୍ ଦରରେ କଫି ମଞ୍ଜି ବିକ୍ରି କରିଦେଉଥିବା ଚାଷୀ ତାଙ୍କ ଉତ୍ପାଦିତ ଉଚିତ ମୂଲ୍ୟ ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଭବିଷ୍ୟତରେ ଯେଉଁ ପ୍ରଶାସନ ଏବଂ ଟିଡିକଲର ସହଯୋଗରେ ଯେଉଁ କିଣାଯିବ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇବେ ଏବଂ ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେଖିବେ ଯେ ଏହା ଅଧିକ ଲାଭଜନକ ହେବ ଏବଂ ସେମାନେ ତାଙ୍କର ପ୍ରାପ୍ୟ ପାଇଲା ଫଳରେ ଯେଉଁ ଆମର ବ୍ୟାରେନ୍ ଲ୍ୟାଣ୍ଡ ରହିଛି, ଯେଉଁଟା ପରିତ୍ୟକ୍ତ ଜମି ରହିଛି, ସେଥିରେ ମଧ୍ୟ ଆମେ କଫି ଚାଷ କରି ନିଶ୍ଚିତ ଭାବରେ ସେମାନେ ଲାଭବାନ ହେବେ।